ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପାର୍ବତୀଙ୍କ ସନ୍ଦେହ ମୋଚନ କଲେ ଶିବ।
ନାରୀମାନେ ତ ସନ୍ଦେହୀ, ହେଲେ ମା ପାର୍ବତୀ କ'ଣ ସନ୍ଦେହ କଲେ? କ'ଣ ଭଗବାନ ଶିବଙ୍କୁ ସନ୍ଦେହ କଲେ?
ଆଚ୍ଛା ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କହିଲେ। କହିଲେ ନାରୀମାନେ ହେଉଛନ୍ତି ସନ୍ଦେହୀ, କାରଣ ପୁରୁଷ ଲୋକଟା ତ ସେ ନାରୀକି କହିବ। କହିଲେ ନାରୀମାନେ ହେଉଛନ୍ତି ସନ୍ଦେହୀ। ଦର୍ଶକ ବନ୍ଧୁ, ନାରୀ କାହିଁ ସନ୍ଦେହୀ ହେବେ? ପୁରୁଷ ସିନା ସନ୍ଦେହ କାମ କିଛି କଲେ ନାରୀ ତାଙ୍କୁ ସନ୍ଦେହ କରିବେ। କ'ଣ ଖାଲି ନାରୀ ସନ୍ଦେହ କରନ୍ତି, ପୁରୁଷ ଜମା ସନ୍ଦେହ କରନ୍ତିନି? ପୁରା ଫୁଲା ପଙ୍କିଆ ଶୁଣନ୍ତି ନା। ନାରୀ ସନ୍ଦେହ କରନ୍ତି, କିନ୍ତୁ ପୁରୁଷ ଯଦି ନାରୀଙ୍କ ଠାରୁ ଛୁପେଇକିରି ଅଲଗା କିଛି କାମ କରନ୍ତି ତାହେଲେ ସେଠି ନାରୀ ସନ୍ଦେହ କରନ୍ତି। କିନ୍ତୁ ଏଠି ଦେବୀ ପାର୍ବତୀ ଭୋଳା ମହେଶ୍ୱରଙ୍କୁ କି ସନ୍ଦେହ କଲେ? କ'ଣ ସନ୍ଦେହ କଲେ? ସେ ସନ୍ଦେହକୁ ମୋଚନ କଲେ ମହାଦେବ। ଆଜି ବଢ଼ିଆ କଥାଟି ଅଛି, ନିଶ୍ଚିତ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଏ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ଏ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ, ହରି ନାମ ଭଜୁଥିଲେ ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହଁ,
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, କୈଳାସରେ ମା ପାର୍ବତୀ ଖୋଜୁଛନ୍ତି ଯେ ଦେବଦେବ ମହାଦେବ କୁଆଡ଼କୁ ଗଲେ। ଯୋଗେଶ୍ୱର ଭଗବାନ ବେଳେବେଳେ ଯାଇକି ତପସ୍ୟା କରନ୍ତି। ପ୍ରଭୁ କ'ଣ କରିଛନ୍ତି, ମାଙ୍କୁ କିଛି କହିଛନ୍ତି ଯେ ମୋତେ କିଛି ସମୟ ପାଇଁ ଟିକେ ଏକାନ୍ତରେ ରହିବାର ଅଛି। ଆସି ବସି ଯାଇଛନ୍ତି, ଧ୍ୟାନ ଲଗେଇଛନ୍ତି, ଧ୍ୟାନ ଲଗାଉଛନ୍ତି, ଧ୍ୟାନ ଲଗାଉଛନ୍ତି, ଲାଗୁ ଲାଗୁ ଧ୍ୟାନଟା ଲାଗିଗଲା ଲକ୍ଷ୍ମୀ ନାରାୟଣଙ୍କ ଚରଣ କମଳରେ। ଧ୍ୟାନର ଦେଖି ଦେଉଛନ୍ତି ପୁରା ଧ୍ୟାନରେ। ଆହା, ଇଏ ପାଦ ଯୁଗଳରେ କେତେ ଆତ୍ମ ତୃପ୍ତି ଅଛି, କେତେ ଆନନ୍ଦ ଅଛି। ଯେଉଁ ପାଦ ଯୁଗଳକୁ ଦର୍ଶନ କରିବା ପାଇଁ ମୁନି ଋଷିମାନେ ବର୍ଷ ବର୍ଷ ତପସ୍ୟା କରନ୍ତି, ଆଉ ଏଇ ପାଦକୁ ଦେଖି ମୁଁ ଯାହାଙ୍କ ନାମ ଜପ କରୁଛି, ଏଇ ନାମରେ କେତେ ମଧୁର ଥିଲା, ଯେଉଁଠି ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠାଟିଏ ମାରିକିରି ବି ସିଏ ଅମର ହେଇଯାଇଛନ୍ତି। ଯେଉଁ ନାମକୁ ଜପ କଲା ପରେ ହନୁମାନ ମଧ୍ୟ ଆଜି ଅମର ହେଇଯାଇଛନ୍ତି। ଆହା, ମୁଁ କେଡ଼େ ଭାଗ୍ୟବାନ! ମୁଁ ନିହାତି ଭାଗ୍ୟବାନ ନ ହେଇଥିଲେ ଦୁଇ ଜଣକୁ ମୁଁ ଏକା ସାଙ୍ଗରେ ପାଦ ଯୁଗଳ ଦେଖୁଛି। ବିରଳ। ବାରମ୍ବାର ଜପ କରୁଛନ୍ତି, ଓଁ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ, ଓଁ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଜପୁଛନ୍ତି। ମନ ଭିତରେ, ତା ଭିତରେ ଧ୍ୟାନ ଭିତରେ ତାଙ୍କ ପାଦ ପଦ୍ମ ପୁରା ଦେଖାଯାଉଛି। ଭଗବାନ ପୁରା ସେଇଥିରେ ଏକଦମ ନିଜକୁ ଭୁଲି ଯାଇଛନ୍ତି, ମୁଁ ଅଛି ବୋଲି ଭୁଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଯେତେବେଳେ ଆପଣ ଜପ କରୁଥିବେ, ଜପରେ ଯଦି ଆପଣ ହଜିଗଲେ, ଜପରେ ଯଦି ଆପଣ ମଜିଗଲେ, ଜପରେ ଯଦି ଆପଣ ରମିଗଲେ, ଜପରେ ଯଦି ଆପଣ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଗୁରୁ ପାଦ ଦର୍ଶନ କରିଦେଲେ, ଭଗବାନଙ୍କ ପାଦ ଦର୍ଶନ କରିଦେଲେ, କେତେବେଳେ ଆଜ୍ଞା 10 ମାଳା, 15 ମାଳା, 24 ମାଳା, 30 ମାଳା ସରିଯିବ ଆପଣ ଜାଣିବେନି, କାରଣ ଆପଣ ଜପ ଭିତରେ ହଜି ଯାଇଛନ୍ତି। ତା ଭିତରେ ଆଜ୍ଞା ଯେଉଁ ଆନନ୍ଦ ଅଛି, ଏଇ ସଂସାର ଭିତରେ ସେ ଆନନ୍ଦ ନାହିଁ।
ଆଉ ସେ ଆନନ୍ଦ ସବୁବେଳେ ମିଳେନି। କାହିଁକି ନା ଭଗବାନ ବା ଆମ ପାଖରେ ମାୟା ଦେଇଛନ୍ତି, ସବୁବେଳେ ମାୟା ଭିତରେ ତୁ ଜକଡ଼ିକି ରହିବୁ। ସେ ମାୟାରୁ କେତେବେଳେ ଟିକେ ଯଦି ହାତ କାଢ଼ିକିରି, ଶରୀରକୁ କାଢ଼ିକିରି, ଟିକେ ମନକୁ ଟିକେ ଏକାଗ୍ର ଚିତ୍ତରେ ସବୁ କିଛି ସମୟ ପାଇଁ ଏକଦମ ଶାନ୍ତ ଭାବରେ ଧ୍ୟାନରେ ବସିଯିବେ, ଦେଖିବେ ଏ ସୁନ୍ଦର ସମାଜ ଭିତରେ ସେଇ ପରମବ୍ରହ୍ମ, ସେଇ ପରମାତ୍ମାଙ୍କର ଧ୍ୟାନ କେତେ ଆନନ୍ଦ, ସବୁ ଆନନ୍ଦ ଠାରୁ ଆହୁରି ଆନନ୍ଦ। ଆଜି ହଜି ଯାଇଛନ୍ତି। ଚିନ୍ତା କରନ୍ତୁ ଆଜ୍ଞା, ହଜିଯିବା ଭିତରେ କେତେ କାଳ ପଳେଇଛି,
ମାନେ କେତେ କାଳ ଯୁଗ ଯୁଗ ବିତି ଯାଇଛି, ଆଜ୍ଞା ଆଜ୍ଞା।
କେତେ ସମୟ ପଳେଇଛି, ଜାଣିପାରୁନାହାନ୍ତି। ପ୍ରଭୁ ଏତେ ନିମଗ୍ନ ଅଛନ୍ତି, ସେ ପାଦକୁ ଦର୍ଶନ କରୁଛନ୍ତି। ଇଆଡ଼େ ପାର୍ବତୀ ଖୋଜିଲେ, ଗଲେ କୁଆଡ଼େ ମହାଦେବ, ମୋ ପ୍ରାଣନାଥ ଗଲେ କୁଆଡ଼େ, କାହିଁ ଆସୁନାହାନ୍ତି, ମୋ କଥା ମନେ ପଡ଼ୁନି।
ଆଜ୍ଞା।
ସାଧାରଣତଃ ଦର୍ଶକ ବନ୍ଧୁ, ବିବାହଘର ହେଇସାରିଲା ପରେ ନାରୀ ପୁରୁଷ ଯଦି ତାକୁ କିଛି ସମୟ ମନ ନ ପକେଇଲା, ନାରୀ ଭିତରେ ସନ୍ଦେହ ଆସିବ। ସୁମନ ଭାଇ କହିଲା ଭଳିଆ, ମୁଁ ଘରେ ଅଛି, ମୋ ସ୍ୱାମୀଙ୍କର ମନେ ପଡ଼ୁନି, ଏତେ ସମୟ କ'ଣ ବାହାରେ? ଏ ଚିନ୍ତନ ନିଶ୍ଚିତ ଆସିବ। ମା ପାର୍ବତୀଙ୍କ ଭିତରେ ବି ଆସିଲା, ଗଲେ କୁଆଡ଼େ, ମୋ କଥା କାହିଁ ମନେ ପକେଇ ପାରୁନାହାନ୍ତି, ମୋତେ ଛାଡ଼ିକି ଯାଇଛନ୍ତି। ପାର୍ବତୀ ମାତା ଆମ ଭଳିଆ ଆଉ ସନ୍ଦେହ କରିବେନି, ମୋତେ ଛାଡ଼ି ଆଉ କାହାକୁ ନେଇଗଲେ କି, ସେମିତି ତ ସନ୍ଦେହ କରିବେନି। ହେଲେ ମୋ ସ୍ୱାମୀ ଗଲେ କୁଆଡ଼େ, କାହାକୁ ତପସ୍ୟାରେ ଲାଗି ଯାଇଥିବେ ତ ମୋତେ ଭୁଲି ଯାଇଛନ୍ତି। ଚିନ୍ତନ କରି ଖୋଜି ବୁଲିଲେ, ଖୋଜି ଖୋଜି ଯାଇକିରି ଦେଖିଦେଲେ। ନାଗେ ଲକ୍ଷ୍ମୀ ପରେ ବିଷ୍ଣୁ ମନରେ ଜପିଲେ, ପାଇବା ଧନକୁ ଅବା କେହି ଛାଡ଼ି ପାରେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
କି ଆନନ୍ଦ କି ପ୍ରମୋଦ ସେ ନାମରେ ଅଛି, ବସିଛନ୍ତି ମହାଦେବ ନିଜକୁ ମୁରୁଛି।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ପୁରା ଆଗେ ଲକ୍ଷ୍ମୀ ପରେ ବିଷ୍ଣୁ, ସିଏ ମନରେ ଜପିଲେ ଲକ୍ଷ୍ମୀ ନାରାୟଣ। ଆଗେ କାହା ନାଁ ଆଣୁଛନ୍ତି?
ଲକ୍ଷ୍ମୀଙ୍କ ନାମ ଆଜ୍ଞା,
ଲକ୍ଷ୍ମୀଙ୍କ ନାଁ। ଲକ୍ଷ୍ମୀଙ୍କ ନାଁ ଆଗେ, ପଛରେ ଆଣିଛନ୍ତି ନାରାୟଣଙ୍କ ନାଁ। ଯେତେବେଳେ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ବିଷ୍ଣୁ ଦେଖୁଛନ୍ତି, ମା ପାର୍ବତୀ କହୁଛନ୍ତି ଇଏ କ'ଣ? ଜଗତରେ ସମସ୍ତେ କହନ୍ତି ମୋ ସ୍ୱାମୀ ହେଉଛନ୍ତି ଦେବ ଦେବ ମହାଦେବ, କିନ୍ତୁ ଇଏ କ'ଣ ଗୋଟେ ଲକ୍ଷ୍ମୀ ନାରାୟଣ ବା ଜପ କରୁଛନ୍ତି?
ଆଜ୍ଞା।
ସେ ମନେ ମନେ କ'ଣ କହୁଛନ୍ତି? ଏ ଦେବ ଦେବ ମହାଦେବ କୈଳାସପତି, ଜପୁଛନ୍ତି ପୁଣି ସିଏ ଲକ୍ଷ୍ମୀ ଶ୍ରୀପତି।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଦେବତାଙ୍କ ମଧ୍ୟେ ଜାଣ ଦେବ ମହାଦେବ, ସେ କାହୁଁ ଜପିଲେ ପୁଣି ଲକ୍ଷ୍ମୀ ଯେ ମାଧବ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
କହିଲେ ଯିଏ ଦେବତା ମାନେ ଦେବ ଦେବ ମହାଦେବ, ସମସ୍ତେ କହନ୍ତି ମୋ ସ୍ୱାମୀ ହେଉଛନ୍ତି ବଡ଼ ଈଶ୍ୱର। ଦର୍ଶକ ବନ୍ଧୁ, ଯେମିତିଆ ସ୍ତ୍ରୀ ହଉ ତା ପାଇଁ ତା ସ୍ୱାମୀ ସବୁଠୁ ବଡ଼।
ସବୁଠୁ ବଡ଼।
ଆଜ୍ଞା, ସ୍ୱାମୀ ତାର ଯାହା କରିଥାଉ, ଆଉ ସେ ମୋ ଦେବତା, ମୋ ସ୍ୱାମୀଠାରୁ ଆଉ କିଏ ବଡ଼ ଅଛି? ଏଇଠି ଦେବୀ ପାର୍ବତୀ କହୁଛନ୍ତି ସବୁଠାରୁ ବଡ଼ ହେଲେ ଦେବ ଦେବ ମହାଦେବ। ତାଙ୍କ ନାଁ ମହା କାହିଁ ଲାଗିଛି? ସବୁଠାରୁ ବଡ଼ ବୋଲି। ପୁଣି ତାଙ୍କର କ'ଣ ଦରକାର ପଡ଼ିଲା ସେ ଲକ୍ଷ୍ମୀ ଶ୍ରୀପତି ଜପୁଛନ୍ତି? ଲକ୍ଷ୍ମୀ ନାରାୟଣକୁ ଜପିବା ପଛରେ କାରଣ କ'ଣ? କ'ଣ ଏମିତି ଅସୁବିଧା ହେଲା? କେଉଁ ଏମିତି ଘାଟରେ ପଡ଼ିଲେ? କ'ଣ ପ୍ରୋବ୍ଲେମ୍, କାହିଁକି ଜପିଲେ? କିନ୍ତୁ ଜପ କରୁଛନ୍ତି ତ ଡାକି ପାରିବେନି। ତାପରେ କ'ଣ କରିବେ ଚିନ୍ତା କରି ଯାଇକି ଯେଉଁଠି ମହାଦେବ ଜପୁଛନ୍ତି ନା, ତା ଟିକେ ଆଗରେ ବସିଗଲେ। ସିଏ ପୁଣି କହିଲେ ମୁଁ ବି ଧ୍ୟାନ କରିବି। କାହାକୁ ଧ୍ୟାନ କରିବେ ନା ସିଏ ନମ ଶିବାୟ ଓଁ ନମ ଶିବାୟ ହର ହର ଭୋଲେ ନମ ଶିବାୟ,
ନମ ଶିବାୟ ନମ ଶିବାୟ, ହର ହର ଭୋଲେ ନମ ଶିବାୟ।
ନମ ଶିବାୟ ଓଁ ନମ ଶିବାୟ ହର ହର ଭୋଲେ ନମ ଶିବାୟ, ନମ ଶିବାୟ ସ୍ୱାମୀକି ଜପ କଲେ, କହିଲେ ପ୍ରଭୁଙ୍କୁ ମୁଁ ଜପ କରିବି। ପ୍ରଭୁ କହିଲେ ମୋତେ କିଏ ଗୋଟେ ଜପ କଲାଣି। ପ୍ରଭୁ ଆଖି ଖୋଲି ଦେଖିଲେ, ଦେବୀ କୁଆଡ଼େ ଆଇଲ? ହେ ମୋର ପ୍ରାଣ ପ୍ରିୟା, କୁଆଡ଼େ ଆଇଛ? ଏଠି କ'ଣ ତମେ ନା ତମେ କ'ଣ କରୁଛ? ତମକୁ ତ ଲୋକ ସମେତ ଜପ କରନ୍ତି, ପୁଣି ତୁମେ କାହାକୁ ଜପ କରୁଛ? ଏଠି ଲକ୍ଷ୍ମୀ ନାରାୟଣ କ'ଣ ପାଇଁ ଜପ କରୁଛ? କ'ଣ କିଛି ଅସୁବିଧା ହେଇଛି? ଦେବଦେବ ମହାଦେବ କହିଲେ ମୋ ବାଇଆଣୀଟା ତୁମେ, ବଡ଼ ସନ୍ଦେହୀ ତମେ। ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ଆଇଥିଲେ ତୁମେ ବି ଟିକେ ସନ୍ଦେହ କରିଥିଲ। ପ୍ରଭୁ କ'ଣ କହୁଛନ୍ତି? ଏ ବିଶ୍ୱାସ ଅବିଶ୍ୱାସ ଯେ କରିଥିଲ ବାମା, ରାମଚନ୍ଦ୍ର ଜଟାଧାରୀ ସୀତା ତାଙ୍କ ବାମା।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ବୁଦ୍ଧି ଅବିବେକ ତୁମ୍ଭ ମନ ଯେ ବାୟାଣୀ, ବୁଝି ଯେ ପାରିଲ ନାହିଁ ପରମ ବ୍ରହ୍ମ ସ୍ୱାମୀ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ପରୀକ୍ଷା ନିରୀକ୍ଷା ପରେ ଲଜ୍ଜିତ ହୋଇଲ, ପରମ ବ୍ରହ୍ମ ରାମ ମୁଖୁ ଜନନୀ ଶୁଣିଲ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଦେବଦେବ ମହାଦେବ କହୁଛନ୍ତି, ହେ ମୋର ବାଇଆଣୀଟା ତୁମେ ପ୍ରାଣପ୍ରିୟା, ତୁମେ ବିଶ୍ୱାସରେ ସବୁବେଳେ ଅବିଶ୍ୱାସ କାହିଁକି ଆଣ? ଆରେ ଥରେ ତ୍ରେତୟା ଯୁଗରେ ମୁଁ ସେଇ ରାମ ନାମ ଜପ କରୁଥିଲି, ସେଦିନ ଦିନେ ସନ୍ଦେହ କରିଥିଲ ସତରେ କ'ଣ ସେଇ ରାମ ଭଗବାନ, ତାଙ୍କୁ ତୁମେ ଜପ କରୁଛ, ତୁମକୁ ହଜାରେ ଲୋକ ଜପ କରୁଛନ୍ତି, ଯଦି ସେଇ ରାମ ଭଗବାନ ତ ସେ ଜାଣିନଥାନ୍ତି ସୀତା କେଉଁଠି ଅଛନ୍ତି। ଗଛକୁ ପଚାରୁଛନ୍ତି, ମାଙ୍କଡ଼କୁ ପଚାରୁଛନ୍ତି, ଆକୁ ପଚାରୁଛନ୍ତି, ତାକୁ ପଚାରୁଛନ୍ତି, କାହିଁକି ପଚାରୁଛନ୍ତି କହିକି ପରୀକ୍ଷା ନିରୀକ୍ଷା କରିବା ପାଇଁ ଟିକେ ଚାଲିଗଲ। ପରମବ୍ରହ୍ମ ସ୍ୱାମୀ ତମକୁ କହିଲେ ମା ପ୍ରଣାମ। ସେଦିନ ଯେଉଁ ଲଜ୍ଜା ପାଇଥିଲ ପୁଣି ଭୁଲିଗଲ। ହେ ମୋର ପ୍ରାଣପ୍ରିୟା, ଯିଏ ରାମ ସିଏ ବିଷ୍ଣୁ, ତୁମେ ଜାଣିପାରିଲନି। ଆରେ ସେଇ ପରମବ୍ରହ୍ମ ପରମାତ୍ମା ତ ଏକ, ମୁଁ ତାଙ୍କୁ ହିଁ ଡାକୁଥିଲି। କହିଲେ ତୁମେ ତାଙ୍କୁ କାହିଁ ଡାକୁଥିଲ? ନା ଏ ସାରା ସୃଷ୍ଟିର ମାଲିକ ପରା ସିଏ, ଜଣେ ମାଲିକ ଜଣେ ମାଲିକାଣୀ, ସାରା ଜଗତର ମାଲିକ ମାଲିକାଣୀ ହେଲେ ଲକ୍ଷ୍ମୀ ଆଉ ନାରାୟଣ। ନା କେମିତି? ନା ବସ, ତୁମେ ବସ। ଦେଖନ୍ତୁ ଦର୍ଶକ ବନ୍ଧୁ, ମହାଦେବ ଏତେ ଭଲ ପାଆନ୍ତି ଦେବୀ ପାର୍ବତୀଙ୍କି, ବୋଧେ ଜଗତରେ ଯଦି ଦାମ୍ପତ୍ୟ ଜୀବନ ଦେଖିବା କେଉଁଠି ପତି ପତ୍ନୀଙ୍କର ଭଲ ପାଇବା, ସେ ଭଲ ପାଇବା ହେଉଛି ଦେବଦେବ ମହାଦେବ ମାତା ପାର୍ବତୀ। ଏତେ ଭଲ ପାଇବା ମହାଦେବ ସବୁ ପ୍ରକାରେ ମା ପାର୍ବତୀଙ୍କ ସନ୍ଦେହକୁ ମୋଚନ କରିଛନ୍ତି। ଯେତେବେଳେ ଯାହା ବି ପଚାରିଛନ୍ତି କେଉଁଥିରେ, କହିଲେ ସତୀ ରୂପରେ ଦିନେ ତୁମେ ସନ୍ଦେହ କରିଥିଲ, ଆଜି ପାର୍ବତୀ ରୂପରେ ମୋତେ ଏଇଠି ପଚାରୁଛ। ଶୁଣ, ଯେତେବେଳେ ଏ ସୃଷ୍ଟିର ରହସ୍ୟ ମୁଁ ତୁମକୁ କହୁଛି, ଏ ସୃଷ୍ଟି ସମ୍ପୂର୍ଣ୍ଣ ଥିଲା ଶୂନ୍ୟ ମହାଶୂନ୍ୟ। ଏଇଠି ପରମବ୍ରହ୍ମ ପରମାତ୍ମା ଯାହାଙ୍କୁ ଆମେ କହୁଛନ୍ତି ନାରାୟଣ, ସୃଷ୍ଟି ରଚନା କରିବା ପାଇଁ ସେ ଗୋଟେ ଭାବନା କଲେ, କହିଲେ ମୁଁ ସୃଷ୍ଟି ନିର୍ମାଣ କରିବି। ସେ ସୃଷ୍ଟି ନିର୍ମାଣ କରିବା ପାଇଁ ନିଜେ ନିଜେ ନିଜ ଦେହରୁ ସିଏ ଜଳ ଉତ୍ପନ୍ନ କଲେ। ସେ ଜଳରେ ନିଜେ ଶୋଇପଡ଼ିଲେ, ତାଙ୍କରି ଯୋଗୁଁ ବାସୁକି ତିଆରି ହେଲା। ବାସୁକି କେମିତି ରହିବେ? କଚ୍ଛପ ତିଆରି ହେଲେ। ଇଏ ସବୁ କିଛି କି ଏତେ ସୁନ୍ଦର ଭାବରେ ତିଆରି କଲେ। ପାର୍ବତୀ କହିଲେ ମୋତେ ଟିକେ ପ୍ରାଞ୍ଜଳ ଭାବରେ ବୁଝଉନ, ଏମିତି କହିଦେଲେ ତ ଆରେ ଯେଉଁ ଶ୍ରେଣୀର ପିଲା ତାକୁ ତ ସେଇ ଶ୍ରେଣୀ ହିସାବରେ ପଢ଼େଇବ, ମୁଣ୍ଡ ଉପରେ ଏକାଥରେ ପଳେଇ ଯାଉଛି ଯେ, ବୁଝାଅ ମୋତେ। ପାର୍ବତୀଙ୍କି ମହାଦେବ ବୁଝାଉଛନ୍ତି, କହୁଛନ୍ତି ଏ ସଂସାର ଭିତରେ ଜଳମଗ୍ନ ଥିଲା, କିଛି ଆଗେ ଶୂନ୍ୟ ଥିଲା, ସେ ଶୂନ୍ୟକୁ ଗୋଟିଏ ଡିମ୍ବାକୃତି କଲେ। ଡିମ୍ବାକୃତିରୁ ପ୍ରଭୁ କ'ଣ କ'ଣ କରିଛନ୍ତି, କ'ଣ ବୁଝାଉଛନ୍ତି? ଏ ପ୍ରଥମେ ଡିମ୍ବାକୃତି ପୃଥିବୀ ହୋଇଥିଲା, ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରହିଲା।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ସ୍ୱୟଂ ନିରାକାର ଜାଣ ଡିମ୍ବ ମଧ୍ୟେ ତାଙ୍କ ଅଂଶୁ ଜଳ ଭିଆଇଲେ, ତହିଁ ମଧ୍ୟେ ପୁଣି ସେହି ଶୟନେ ରହିଲେ।
ଜୟ ଜୟ ମହାଦେବ ଜୟ ମହାଦେବ, ଜୟ ଜୟ ମହାଦେବ ଜୟ ମହାଦେବ।
ଗୋଟିଏ ଅଣ୍ଡା ମାନେ ଗୋଟିଏ ଡିମ୍ବ ଭଳିଆ ଗୋଟିଏ ଆକୃତି ସୃଷ୍ଟି ହେଲା। ସେ ଆକୃତି ଭିତରେ ନିଜେ ପରମବ୍ରହ୍ମ ନିରାକାର ତା ଭିତରେ ରହିଲେ। ତାଙ୍କରି ଦେହରୁ ଜଳ ବାହାରି କଲେ, ସେ ଜଳରେ ନିଜେ ବା ତାଙ୍କରି କଷ୍ଟ ମାନେ ତାଙ୍କରି ଅଂଶରୁ ତିଆରି ହେଲେ ବାସୁକୀ ନାଗ, ଯିଏ ପୃଥିବୀକି ଧରି ରହିଲା। ଆଉ ଇଏ ଜଳ ତିଆରି କରିସାରିଲା ପରେ ଇଏ ଶୟନ ମୁଦ୍ରାରେ ରହିଲେ। ତାପରେ ଏ ସେ ଯେତେବେଳେ ସେ ଡିମ୍ବଟା ଫାଟିଲା, ଫାଟିଲାରୁ ତା ଭିତରୁ ନିରାକାର ପରମବ୍ରହ୍ମ ଆକାରର ରୂପ ଧାରଣ କଲେ, ଶିଶୁ ରୂପରେ ଆସିଲେ। ତାଙ୍କର ଯେତେ ଲୋମକୂପ ଥିଲା ସେ ଲୋମକୂପରେ ଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କଲେ। ପ୍ରତ୍ୟେକ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହେଇସାରିଲା ପରେ ଯେଉଁ ମଣିଷ ତିଆରି ହେଲେ, ଏଇ ଯେଉଁ ଜୀବଜନ୍ତୁ ଯାହା ବି ତିଆରି ହେଲେ ସୃଷ୍ଟିରେ, ସମସ୍ତଙ୍କର ଆତ୍ମା ରୂପରେ ପ୍ରଭୁ ହିଁ ରହିଲେ। ତେଣୁ ସାରା ସଂସାରର ଯଦି ଦେଖାଯାଏ ଜଗତ ପିତା ସେଇ ପରମବ୍ରହ୍ମ ପରମାତ୍ମା, ଯିଏ ରାମ ସିଏ କୃଷ୍ଣ ସିଏ ଲକ୍ଷ୍ମୀପତି। ଆଉ ତାଙ୍କୁ ପୋଷଣ କରିବା, ତାଙ୍କୁ ବଞ୍ଚେଇବା, ତାଙ୍କୁ ପଢ଼ିଦେବା, ତାଙ୍କର ସମସ୍ତ ପ୍ରକାର ଲାଳନ ପାଳନ କରିବାର ଦକ୍ଷତା କ୍ଷମତା କାହା ପାଖରେ ରହିଲା ନା ମା ଲକ୍ଷ୍ମୀଙ୍କ ପାଖରେ। ସେ ଯଦି ନ ଚାହିଁବେ ହେବନି। ଗୋଟାଏ ଅଂଶରୁ ଦୁଇଟା ଜନ୍ମ ହେଲେ, ସେ ଦୁଇ ପୁଣି ଆମକୁ ଉତ୍ପନ୍ନ କଲେ। ତେଣୁ ସମସ୍ତଙ୍କର ସିଏ ହେଉଛନ୍ତି ବାପା। ଆମେ ସମସ୍ତେ ଯେତିକି ହେବ ପରମ ପିତା ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ସେଇଥିପାଇଁ ମୁଁ ତାଙ୍କୁ ଜପ କରୁଥିଲି, ଏଥିରେ ଅସୁବିଧା କ'ଣ ରହିଲା? ପାର୍ବତୀ ମା ବୁଝିଗଲେ, ଓହୋ, ସାରା ଜଗତର ଯିଏ ମାଲିକ ମାଲିକାଣୀ ସିଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ତେଣୁ ମୋତେ ବି ତାଙ୍କର ପ୍ରଣାମ। ସନ୍ଦେହ ମୋଚନ କରିଦେଲେ। ପାର୍ବତୀ ଓ ଶିବ ଦୁଇ ଜଣ ଯାକ ତାଙ୍କ କ୍ଷେତ୍ରକୁ ଗଲେ। ଆମକୁ ବି ସମୟର ଇସାରା, କଥା ଟିକେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ସବୁବେଳେ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।